ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଏ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ କନକ ନ୍ୟୁଜରେ ସ୍ୱତନ୍ତ୍ର ଉପସ୍ଥାପନା ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ର ବିଭୂତିକୁ ନେଇ, ଗରିମାକୁ ନେଇ ଆମର ଇଏ ବିଶେଷ ଆଲୋଚନା ଆମ ଜଗନ୍ନାଥ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ମହାପ୍ରଭୁଙ୍କର ଦିବ୍ୟ ଲୀଳାକୁ ସନ୍ଦର୍ଶନ କରିବା ସହିତ କେମିତି ମହାପ୍ରଭୁ ଭକ୍ତମାନଙ୍କର ବିନୋଦାର୍ଥେ ଅନେକ ପ୍ରକାର ଯାତ୍ରା ଉପଯାତ୍ରାକୁ ସଂରଚନା କରିଛନ୍ତି, ସେ ସମ୍ପର୍କିତ ବାଣୀକୁ ଶୁଣି ଆନନ୍ଦ ଲାଭ କରୁଛନ୍ତି। ସେହି କ୍ରମରେ ବିଗତ ଅଧ୍ୟାୟରେ ଆମେ ସ୍ନାନ ପୂର୍ଣ୍ଣିମା ସମ୍ପର୍କିତ ଅର୍ଦ୍ଧାଂଶକୁ ଯାତ୍ରା କରିଥିଲେ। ଆଜି ଦ୍ୱିତୀୟ ଅର୍ଦ୍ଧକରେ ସ୍ନାନ ପୂର୍ଣ୍ଣିମାରେ କ'ଣ କ'ଣ ନୀତି ସମ୍ପାଦିତ ହୁଅନ୍ତି ସେ ସମ୍ପର୍କିତ ଭାବକୁ ଶ୍ରବଣ କରିବା। ଦର୍ଶକ ବନ୍ଧୁ, ସ୍ନାନ ପୂର୍ଣ୍ଣିମା ହେଉଛି ମହାପ୍ରଭୁଙ୍କର ଜନ୍ମୋତ୍ସବ, ସ୍ୱନକ୍ଷତ୍ର ମହୋତ୍ସବ। ନିଜେ ମହାପ୍ରଭୁ ନିଜ ମୁଖାରବିନ୍ଦରେ ସ୍କନ୍ଦ ପୁରାଣ ଉତ୍କଳଖଣ୍ଡ ପୁରୁଷୋତ୍ତମ ମହାତ୍ମ୍ୟରେ ଏହାକୁ ନିଜର ସ୍ୱନକ୍ଷତ୍ର ଉତ୍ସବ ଭାବରେ ପାଳନ କରିବା ପାଇଁ ରାଜର୍ଷି ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ପଷ୍ଟ ଭାବରେ କହିଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟ ସ୍ନାନ ନୀତି ଅନୁଷ୍ଠିତ ହୋଇଥାଏ, ଅତି ସୁନ୍ଦର ଭାବରେ ସଶିରସ୍କ ସ୍ନାନ କରନ୍ତି ମହାପ୍ରଭୁ, ସମ୍ପୂର୍ଣ୍ଣ ଶ୍ରୀଅଙ୍ଗରେ ଜଳ ଲାଗି ହୋଇଯାଆନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ନୀତି ହୁଏ ନା, ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ସୁନ୍ଦର ଭାବରେ ବେଶ ଅନୁଷ୍ଠିତ ହୋଇଥାନ୍ତି। ବୋଇରାଣୀ ଲାଗି ହେଇ ଭିନ୍ନ ଭିନ୍ନ ପୁଷ୍ପାଳଙ୍କାର ଶ୍ରୀଅଙ୍ଗରେ ମଣ୍ଡି ହେଇ ମହାପ୍ରଭୁ ଉଦ୍ଭାସିତ ହୁଅନ୍ତି ସ୍ନାନ ମଣ୍ଡପ ଉପରେ। ନା ତାପରେ ଗଜପତି ମହାରାଜା ଆସନ୍ତି ଛେରା ପହଁରା ନୀତିକୁ ସମ୍ପାଦନ କରିବା। ଆହା, ସ୍ୱୟଂ ମହାପ୍ରଭୁଙ୍କର ଯେ ଚଳନ୍ତି ବିଗ୍ରହ ଭାବରେ ଗ୍ରହଣ କରାଯାଇଛି, ଚଳଦ ବିଷ୍ଣୁ ଭାବରେ ଯାହାଙ୍କୁ ସ୍ୱୀକୃତି ମିଳିଛନ୍ତି, ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟସେବୀ ବୀରଶ୍ରୀ ଗଜପତି ମହାରାଜା ନିଜର ତାମଯାନରେ ବସିକିରି, ମେହେନାରେ ବସିକିରି ସିଂହଦ୍ୱାର ନିକଟରେ ଉପନୀତ ହୁଅନ୍ତି ଏବଂ ସେଠାରୁ ସପାର୍ଷଦ ରାଜଗୁରୁ ଏବଂ ତଢ଼ାଉକରଣ, ଦେଉଳକରଣ, ବେହେରାକରଣଙ୍କ ସହିତ ସୁନ୍ଦର ଭାବରେ ସ୍ନାନ ମଣ୍ଡପକୁ ବିଜେ ହୋଇଥାନ୍ତି। ତାପର ନୀତି ରାଜନୀତି। ରାଜନୀତି କ'ଣ ଦର୍ଶକ ବନ୍ଧୁ? ପ୍ରଥମେ ବଡ଼ ଠାକୁରଙ୍କଠୁ ଆରମ୍ଭ କରି କ୍ରମାନ୍ୱୟରେ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କ ବାଡ଼ରେ ଏବଂ ଅନ୍ତିମରେ ମା ଭଗବତୀ ସୁଭଦ୍ରାଙ୍କ ନିକଟରେ ବନ୍ଦାପନା କରନ୍ତି, ଯାହାକୁ ରାଜନୀତି ଭାବରେ ଅଭିହିତ କରାଯାଇଛନ୍ତି। ପ୍ରଥମେ ଗଜପତି ପ୍ରବେଶ କରିବା ମାତ୍ରକେ ବଡ଼ ଠାକୁରଙ୍କର ବାଡ଼ରେ ବାଡ଼ଗ୍ରାହୀ ବଳଭଦ୍ରଙ୍କର ଶ୍ରୀଅଙ୍ଗରେ ଲାଗିକିରି ଥାନ୍ତି ଏବଂ ତାପରେ ରାଜଗୁରୁଙ୍କ ଦ୍ୱାରା ସଂସ୍କାର କରାଯାଇଥିବା ଯେଉଁ ଶୁକ୍ଳ ପୁଷ୍ପ ତାକୁ ବଡ଼ ଠାକୁରଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପଣ କରନ୍ତି ଗଜପତି ମହାରାଜା। ଏବଂ ତାପରେ ଗୋଟେ ଧଳା ରଙ୍ଗର ବସ୍ତ୍ର, ଯାହାକୁ ନିଉଛାଳ ବୋଲିକିରି କୁହନ୍ତି, ତାକୁ ଶ୍ରୀଚରଣାରବିନ୍ଦରେ ସମର୍ପଣ କରନ୍ତି। ତାପରେ ସୁବର୍ଣ୍ଣବତୀ କର୍ପୂର ଆଳତି ନୀତି ଅନୁଷ୍ଠିତ ହୋଇଥାଏ ସୁନ୍ଦର ଭାବରେ। କର୍ପୂରାବତୀ ଭି ଦୀପେଇ ମୁଖଂ ନୀରାଜନନ୍ତବ। ଗଜପତି ମହାରାଜା କର୍ପୂର ଆଳତି ନୀତିକୁ ସମ୍ପାଦନା କରନ୍ତି ଠାକୁରଙ୍କର ନିକଟରେ ଏବଂ ତାପରେ ଚାମର ଏବଂ ଆଲଟ ସେବା କରନ୍ତି, ଚାମର ଆଉ ବ୍ୟଜନ ସେବା କରନ୍ତି। ସ୍ୱୟଂ ସୁବର୍ଣ୍ଣ ବେଣ୍ଟ ଚାମରକୁ ବଠାକୁରଙ୍କର ବାଡ଼ରେ ସମର୍ପଣ କରନ୍ତି ସ୍ୱୟଂ ଗଜପତି ମହାରାଜା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ବ୍ୟଜନ ରହିଛନ୍ତି, ବିଞ୍ଚଣା ପଙ୍ଖା ରହିଛନ୍ତି, ତାକୁ ମଧ୍ୟ ସେବାକୁ ସମର୍ପଣ କରନ୍ତି ଗଜପତି ମହାରାଜା। ଏହି କ୍ରମ, ସମାନ କ୍ରମ ବଠାକୁରଙ୍କଠୁ ଆରମ୍ଭ କରି ମହାପ୍ରଭୁ ଏବଂ ଅନ୍ତିମରେ ସୁଭଦ୍ରାଙ୍କ ନିକଟରେ ଅନୁଷ୍ଠିତ ହେଲା ପରେ ଛେରା ପହଁରା କାର୍ଯ୍ୟ ଶୁଭାରମ୍ଭ ହୁଏ। ଆହା, ଝରଝରିକା ଝଟକେ ଝାଡ଼ି କହଇ ଟେକେ ଝାଡ଼ ଖଣ୍ଡର ଦିଅଁ ଜାଣି, ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ, ଝରା ଝୁଲିବା ଶୋଭା ଦେଖି ଝୋବାକୁ ମନ ରହେ ଲାଖି, ଝସ କେତନ ଝଟ ଝଣ ଝଣ କବାଟ ଝମ୍ପାକେ ଦ୍ୱାରୀପଣେ ସୁଖୀ ହେ ନୀଳାଦ୍ରିଶ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜକୃତ ନୀଳାଦ୍ରିଶ ଚଉତିଶର ଝ ଆଦ୍ୟାନୁପ୍ରାସରେ ସେ କହୁଛନ୍ତି, ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। ଆମ ଗଜପତି ମହାରାଜା ନିଜ ହାତରେ ଝାଡ଼ୁ ଧରିକି, ଯେଉଁ କଥା ରାଜର୍ଷି ଅମ୍ବରୀଶଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଥାଏ, କରଉ ହରେର ମନ୍ଦିର ମାର୍ଜନାଦିଶୁ, ନିଜର ଚିନ୍ମୟ କର କମଳରେ ଝାଡ଼ୁ ମାର୍ଜନୀ ଧରିକିରି ସମାର୍ଜନ କରନ୍ତି। ନା ପ୍ରଥମେ କ'ଣ କରିବେ? ନା ପ୍ରଥମେ ସେ ଘୋରା ଚନ୍ଦନକୁ ସ୍ନାନ ମଣ୍ଡପର ଚତୁର୍ଦିଗରେ ପକେଇବେ, ନିପତନ କରିବେ। ନା ତାପରେ ନା ଚୂରା ଚନ୍ଦନକୁ ପକେଇବେ ଏବଂ ତାପରେ ମେକାପ ସେବକ ଶୁକ୍ଳ ପୁଷ୍ପ ବୃଷ୍ଟି କରିବେ ଏବଂ ତାକୁ ଖଡ଼ିକା ସାହାଯ୍ୟରେ ଗଜପତି ମହାରାଜା ସମାର୍ଜନ କରିବେ। ତେଣୁ ଏହି ପ୍ରକାର ବିଧାନ ଆପଣ ଅନ୍ୟ କୌଣସି ସ୍ଥାନରେ ଦେଖିବାକୁ ପାଇବେ ନାହିଁ। କେବଳ ଗଜପତି ମହାରାଜାଙ୍କ ନିକଟରେ ଦେଖିବାକୁ ପାଇବେ। ନା କାହିଁ ନା ହୃଦୟ ସିନା ଜଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଧ୍ୟ। ରଜା କେମିତି ହେବା ଦରକାର, ପ୍ରକୃତି କବି ଗଙ୍ଗାଧର ମେହେର ତପସ୍ୱିନୀ କାବ୍ୟରେ ବର୍ଣ୍ଣନା କରୁଛନ୍ତି। ନା କେମିତି ନା ମେଘ ଭଳିଆ ହେବା ଦରକାର। ଯେମିତି ମେଘର ହୃଦୟଟାକୁ ବିଜୁଳି ସୌଦାମିନୀ ଜାଳି ପକାଉଥିବ, କିନ୍ତୁ ସେ ସମଗ୍ର ସଂସାରର ପ୍ରଜାଗଣଙ୍କୁ ଶୀତଳ ଜଳ ବର୍ଷଣ କରୁଥିବେ, ଜଳ ପ୍ରଦାନ କରୁଥିବେ। ସେମିତି ହୃଦୟ ସିନା ଜଳେ ବିଦ୍ୟୁତ ଅନଳେ ଜଳ ଦାନେ ଘନ ବାଧ୍ୟ, ସୁଖ ତେଜି ରଜା ତୋଷିବ ପରଜା ତେବେ ତ ପରମାରାଧ୍ୟ। ଗଜପତି ମହାରାଜା ନିଜେ ମହାପ୍ରଭୁଙ୍କର ସମ୍ମୁଖରେ ସେବା ସମର୍ପଣ କରି ନିଜକୁ ଧନ୍ୟାତି ଧନ୍ୟ ମନେ କରିସାରିବା ପରେ ସେଠାରୁ ବିଦାୟ ନେଇଥାନ୍ତି ଏବଂ ତାପରେ ପ୍ରସ୍ତୁତି ପର୍ବ ଆରମ୍ଭ ହୁଏ ମହାପ୍ରଭୁଙ୍କର ଦିବ୍ୟ ହାତୀ ବେଶର। କୌଣସି ଗୋଟିଏ ସମୟରେ ଯିଏ ମହାନ ଗାଣପତ୍ୟ ଭଗବାନ ଗଣେଶଙ୍କର ଆରାଧନା କରୁଥିବା ମହାନ ଗଣେଶ ଉପାସକ, ଗଣପତି ଉପାସକ, ତାଙ୍କୁ ଭିନ୍ନ ଭିନ୍ନ ଗ୍ରନ୍ଥରୁ ପ୍ରମାଣ ମିଳିଥିଲେ, ଶାସ୍ତ୍ରୋକ୍ତ ପ୍ରମାଣକୁ ସେ ସ୍ୱୀକାର କରିଥିଲେ। ତାହେଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ପ୍ରତ୍ୟକ୍ଷ ବ୍ରହ୍ମ। ଆଉ ଯେ ପ୍ରତ୍ୟକ୍ଷ ବ୍ରହ୍ମ ସେ ଭିନ୍ନ ଭିନ୍ନ ତନୁକୁ ଧାରଣ କରି ଭକ୍ତାନୁମୋଦନ କରନ୍ତି, ଭକ୍ତଙ୍କୁ ଆମୋଦିତ ପ୍ରମୋଦିତ କରନ୍ତି, ଅନୁମୋଦିତ କରନ୍ତି। ଗଣପତି ଭଟ୍ଟ ଆସିଥିଲେ ମହାପ୍ରଭୁଙ୍କୁ ଦେଖିବା ପାଇଁ, ନିଜର ପ୍ରତ୍ୟକ୍ଷ ଗଣେଶଙ୍କୁ ଶ୍ରୀଅଙ୍ଗରେ ଦେଖି ଆନନ୍ଦ ବିହ୍ୱଳ ହେବା ପାଇଁ ଆସିଥିଲେ। ଯେତେବେଳେ ଆସି ପହଞ୍ଚିଗଲେ ଏବଂ ସ୍ନାନ ମଣ୍ଡପ ଉପରେ ଜ୍ୟେଷ୍ଠୀ ଉତ୍ସବ ଦିନ ଏ ଦିବ୍ୟ ସ୍ୱରୂପକୁ ଦେଖିଲେ, ମନ ବଡ଼ ବିଷର୍ଣ୍ଣ ହେଇଗଲା। ନା କାହିଁ ନା ଯେଉଁ ଗଣେଶଙ୍କୁ ଦେଖିବା ପାଇଁ ଆସିଥିଲେ, ପାଶ ଅଙ୍କୁଶ ବେନି କର ବନ୍ଦଇ ଦେବ ଲମ୍ବୋଦର, ସେଇ ସ୍ୱରୂପ ଆଉ ଦୃଷ୍ଟିଗୋଚର ହେଉନାହାନ୍ତି। ସାକ୍ଷାତ ବ୍ରହ୍ମ, ଚକା ଚକା ଆଖି, ପ୍ରଳମ୍ବ ଭୁଜପଞ୍ଜର ଏବଂ ସେଥିରେ ବିସ୍ଫାରିତ ରଙ୍ଗ ଅଧରରୁ ପ୍ରସାରିତ ହସର ବନ୍ୟା ବିଛୁରଣ ହେଉଛି। ରୂପକୁ ଦେଖି ମନରେ ଟିକେ ସନ୍ଦେହ ହେଇଗଲା, ଶଙ୍କା ହେଇଗଲା, ବିଷଣ୍ଣ ହେଇଗଲା ଗଣପତି ଭଟ୍ଟଙ୍କର ମନ। ମନ ଦୁଃଖରେ ଫେରି ଯାଉଛନ୍ତି। ମହାପ୍ରଭୁ ଡାକ ପକେଇଲେ ନିଜ ଭିତରଚ୍ଛ ମହାପାତ୍ରଙ୍କୁ, ଭିତରଚ୍ଛ ଜଲ୍ଦି ଆସ, ମୋର ଜଣେ ପରମ ଭକ୍ତ ଆସିଛନ୍ତି ମୋତେ ଗଣେଶ ସ୍ୱରୂପରେ ଦେଖିବେ ବୋଲି, ତାଙ୍କୁ ଡାକ ଆଉ ସେ ମୋରି ଶ୍ରୀଅଙ୍ଗରେ ହିଁ ପ୍ରତ୍ୟକ୍ଷ ଗଣନାଥଙ୍କର ଦର୍ଶନ କରନ୍ତୁ। ଭିତରଚ୍ଛ ମହାପାତ୍ରେ ଦୌଡ଼ିକିରି ଗଲେ, ଡାକ ପକେଇଲେ, କିଏ ରହିଛନ୍ତି ଗଣପତି ଭଟ୍ଟ, ତାଙ୍କୁ ମଣିମା ଲୋଡ଼ୁଛନ୍ତି, ସାକ୍ଷାତ ଜଗନ୍ନାଥ ହିଁ ଗଣନାଥ, ଆପଣ ଆସନ୍ତୁ ଦେଖିବେ। ଯେତେବେଳେ ଗଣପତି ଭଟ୍ଟଙ୍କୁ ଭିତରଚ୍ଛ ମହାପାତ୍ର ନେଇକି ଆସିଲେ ନିମନ୍ତ୍ରଣ ରକ୍ଷା ପୂର୍ବ ଗଣପତି ଭଟ୍ଟ ଯେତେବେଳେ ସ୍ନାନ ମଣ୍ଡପରେ ପହଞ୍ଚିଛନ୍ତି, ଆଉ ଜଗନ୍ନାଥ ଦେଖାଗଲେନି ତାଙ୍କୁ, ଦେଖାଗଲେ ସାକ୍ଷାତ ମହାଗଣପତି। ସେ ଭାବଧାରାକୁ ପାଥେୟ କରି ଆଜି ମଧ୍ୟ ସ୍ନାନ ପୂର୍ଣ୍ଣିମା ଦିନ ଜ୍ୟେଷ୍ଠୀ ଉତ୍ସବ ଉପଲକ୍ଷେ ମହାପ୍ରଭୁଙ୍କର ଦିବ୍ୟ ଗଣପତି ବେଶ ଅନୁଷ୍ଠିତ ହୁଅନ୍ତି। କିନ୍ତୁ ଏହାକୁ ମତାନ୍ତରେ ଗଜବେଶ ଭାବରେ ନାମିତ କରାଯାଇଥାଏ। ନା ତା କାରଣ ଗଣେଶ ବେଶରେ ଭଗବାନ ଗଣପତିଙ୍କୁ ଏକଦନ୍ତିଂ ଉପାସ୍ମହେ ବୋଲି କୁହାଯାଏ। ଗୋଟିଏ ଦାନ୍ତ ତାଙ୍କର, ଆଉ ଗୋଟିଏ ଦାନ୍ତ ପରଶୁରାମଙ୍କ ସହିତ ଯୁଦ୍ଧ କ୍ରୀଡ଼ାରେ ଭଗ୍ନ ହୋଇଥିବାର ପ୍ରମାଣ ରହିଛନ୍ତି। କିନ୍ତୁ ଯଦି ଆପଣ ମହାପ୍ରଭୁଙ୍କର ଦିବ୍ୟ ହାତୀ ବେଶକୁ ଦେଖିବେ, ସେଠି ଦୁଇ ଦୁଇ ଦାନ୍ତ ଶୋଭାୟମାନ ହୁଅନ୍ତି ପ୍ରଥମ। ଦ୍ୱିତୀୟ, ଗଣେଶଙ୍କ ହାତରେ ପାଶ ଅଙ୍କୁଶ ଉଭୟ ଆୟୁଧ ଥିବାବେଳେ ବଡ଼ ଠାକୁର ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦିବ୍ୟ ହସ୍ତି ବେଶ ଅନୁଷ୍ଠିତ ହୁଅନ୍ତି, ସେ ବେଶରେ ପାଶ ଅଙ୍କୁଶ ନଥାନ୍ତି। ଠାକୁରଙ୍କର ବାଡ଼ରେ ହଳ ମୁସଳ ଥାନ୍ତି ଆଉ ମହାପ୍ରଭୁଙ୍କର ବାଡ଼ରେ ଶଙ୍ଖଚକ୍ର ଥାନ୍ତି। ଏ ମଧ୍ୟ ଗୋଟିଏ ମତାନ୍ତରେ ପ୍ରମାଣ ହୋଇପାରନ୍ତି। ଏ କେବଳ ଗଣପତି ବେଶ ତା ନୁହେଁ, ଇଏ ଗଜବେଶ। ନା କାହିଁ ଗଜବେଶ ଧାରଣ କରନ୍ତି? ନା ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ଆଷାଢ଼ର ଆଦ୍ୟ ଲଗ୍ନ, ଅର୍ଥାତ୍ ଜ୍ୟେଷ୍ଠ ପୂର୍ଣ୍ଣିମାର ଅନ୍ତିମ ପର୍ଯ୍ୟାୟରେ ହିଁ ଆଷାଢ଼ର ଆଗମନ ହୁଏ ଏବଂ ମେଘ ବର୍ଷିବ ମାନେ ମେଘର ପୂର୍ବ ସୂଚନା ଗଜ ପ୍ରଦାନ କରନ୍ତି। ପ୍ରେକ୍ଷଣୀୟଂ ଦଦର୍ଶ, ଯେଉଁ କଥା ମେଘଦୂତ ଖଣ୍ଡକାବ୍ୟରେ କାଳିଦାସ ବର୍ଣ୍ଣନା କରିଛନ୍ତି, ମହାକବି କାଳିଦାସ। ଆଷାଢ଼ସ୍ୟ ପ୍ରଥମ ଦିବସେ ମେଘମାଶ୍ଲିଷ୍ଟଶାନୁ ବପ୍ରକ୍ରୀଡ଼ା ପରିଣତ ଗଜ ପ୍ରେକ୍ଷଣୀୟଂ ଦଦର୍ଶ, ଯାହା ବର୍ଣ୍ଣନା କରାଯାଇଛନ୍ତି। ହସ୍ତି ହିଁ ପ୍ରଥମେ ମେଘର ସୂଚନା ଲାଭ କରିକିରି ଜଳକ୍ରୀଡ଼ା ଆରମ୍ଭ କରିଥାନ୍ତି, ଧୂଳି କ୍ରୀଡ଼ା ଆରମ୍ଭ କରିଥାନ୍ତି। ସାକ୍ଷାତ କାଳିଆ ଓ ବଳିଆ ହାତୀ କୁଞ୍ଜର, ଜଣେ ଦକ୍ଷିଣ କୁଞ୍ଜର ଆଉ ଜଣେ ପୂର୍ବ କୁଞ୍ଜର। ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ଜଣେ ହେଉଛନ୍ତି ଐରାବତ ତୁଲ୍ୟ ଦକ୍ଷିଣ କୁଞ୍ଜର ବଡ଼ବାଡ଼, ଆଉ ଜଣେ ସାକ୍ଷାତ ବାମନ ଯିଏକି ପୂର୍ବ କୁଞ୍ଜର ଜଗନ୍ନାଥ ମହାପ୍ରଭୁ। ଏ ଦୁଇ ଜଣଙ୍କର ଦର୍ଶନ ହେଇଥାନ୍ତି ହସ୍ତିବେଶ ସମ୍ମୁଖରେ।
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥଂ ସର୍ବାଳଙ୍କାର ଯୂତଂ ନବଘନ ରୁଚିରଂ ସଂସ୍ଥିତଂ ଚାଗ୍ରଜେନಂ ଭଦ୍ରୟା ବାମ ଭାଗେ ରଥଚରଣଯୁତଂ ବ୍ରହ୍ମରୁନ୍ଦ୍ରିନ୍ଦ୍ୟ ବନ୍ଦ୍ୟଂ ବେଦାନାಂ ସାରମୀଶಂ ସଜନ ପରିବୃତಂ ବ୍ରହ୍ମଦାରୁ ସ୍ମରାମି। ଦ୍ୱାଦଶ ଯାତ୍ରା ଭିତରୁ ସ୍ନାନ ଯାତ୍ରା ହେଉଛି ପ୍ରଥମ। ଏହାକୁ ଆବିର୍ଭାବ ସମୟରେ ବା ଆବିର୍ଭାବ, ମହାପ୍ରଭୁଙ୍କର ଆବିର୍ଭାବ ପରେ ଏ ଯାତ୍ରା ପାଳିତ ହୋଇ ଆସିଛି। ଆଉ ଏଥିରେ ମହାପ୍ରଭୁ ଆବିର୍ଭୂତ ହୁଅନ୍ତି ଆଉ ତାପରେ ତାଙ୍କର ସ୍ନାନ ଯାତ୍ରା ଅନୁଷ୍ଠିତ ହୋଇଛି। ଏ ସ୍ନାନ ଯାତ୍ରାର ନୀତି କ'ଣ? ଆଉ କୁହାଯାଏ ମହାପ୍ରଭୁ ଗଜାନନ ବେଶରେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଗଣପତ୍ୟ ଭକ୍ତଙ୍କୁ ମହାପ୍ରଭୁ ଗଜାନନ ବେଶରେ ଦିଶନ୍ତି। ମହାପ୍ରଭୁ ଯେ ପରମ ଆନନ୍ଦମୟ, ଭକ୍ତର ମନ କଥାକୁ ବୁଝନ୍ତି, ଭକ୍ତର ମାନ ଅଭିମାନକୁ ପରୀକ୍ଷା କରନ୍ତି, ତା ସହିତ ମାନ ରକ୍ଷା କରନ୍ତି। କିଭଳି ଭାବରେ ସ୍ନାନ ଯାତ୍ରାରେ ମହାପ୍ରଭୁ ଆସନ୍ତି ପହଣ୍ଡି ହେଇକି ଆଉ ସ୍ନାନ ବେଦୀରେ ଗାଧାନ୍ତି ସୁବାସିତ ଜଳରେ, ସେ ସମ୍ପର୍କରେ ଜାଣିବା। ମହାପ୍ରଭୁଙ୍କର ଅନନ୍ୟ ଗବେଷକ କ'ଣ କହୁଛନ୍ତି ଏ ସମ୍ପର୍କରେ, ଚାଲନ୍ତୁ ଶୁଣିବା।
ଆମେ ସମସ୍ତେ ଜାଣୁଛୁ, ଭୋଗ, ଠାକୁରଙ୍କୁ ଯେଉଁ ଭୋଗ ଅର୍ପଣ ହୁଏ ସେଇଟା ଷୋଡ଼ଶ ଉପଚାରରେ ପୂଜା ହୁଏ। କିନ୍ତୁ ଏଇ ଯେଉଁ ଠାକୁର ସ୍ନାନ କରନ୍ତି, 108 ଗରା ପାଣି ଜଗନ୍ନାଥଙ୍କ ପାଖରେ 35 ଗରା ରୁହେ, ସୁଭଦ୍ରାଙ୍କ ବଠାକୁରଙ୍କ ପାଖରେ 33 ଗରା ରୁହେ, ସୁଭଦ୍ରାଙ୍କ ପାଖରେ 22 ଗରା ରୁହେ ଏବଂ ସୁଦର୍ଶନଙ୍କ ପାଖରେ 18 ଗରା ବା ମାଟି ପାତ୍ରରେ ସେଇ ପାଣି, ପବିତ୍ର ପାଣି ରଖାଯାଇଥାଏ। ତାକୁ ସବୁ ସଂସ୍କାର କରାଯାଏ ଷୋଡ଼ଶ ଉପଚାର ପୂଜା ଦ୍ୱାରା, ପୂଜା 3 ଜଣ ପୂଜା ପଣ୍ଡାଙ୍କ ଦ୍ୱାରା। ତାପରେ ସେ ସମସ୍ତ ଜଳକୁ ବର୍ଷ ତମାମ ଠାକୁର ମନ୍ତ୍ର ଦ୍ୱାରା ସ୍ନାନ କରିଥାନ୍ତି, ପ୍ରତୀକାତ୍ମକ ରୂପେ ସ୍ନାନ କରିଥାନ୍ତି। କିନ୍ତୁ ସ୍ନାନ ପୂର୍ଣ୍ଣିମା ଦିନ ପ୍ରତ୍ୟକ୍ଷ ରୂପେ ତାଙ୍କ ଉପରେ ସେ 35, 33, 22, 18 କ୍ରମାନ୍ୱୟରେ ଢଳା ଯାଇଥାଏ।
ସାର୍, ମହାପ୍ରଭୁ ଗଜାନନ ବେଶ ଧାରଣ କରନ୍ତି, ଏଠି ଗଣପତି ଭଟ୍ଟଙ୍କ କଥା ମଧ୍ୟ କୁହାଯାଇଛି। ସେ ଉପାଖ୍ୟାନଟି କ'ଣ ପ୍ରକୃତରେ?
ଦେଖନ୍ତୁ, ଆମେ ତ ମୁଁ ୟା ପୂର୍ବରୁ କହିଥିଲି, ଜଗନ୍ନାଥ ହେଉଛନ୍ତି ସବୁ ସମ୍ପ୍ରଦାୟର ହେଉଛନ୍ତି ଗୋଟେ ମିଳନ ସ୍ଥଳ, ସଙ୍ଗମ ସ୍ଥଳ। ସମସ୍ତ ବିଭିନ୍ନ ସମ୍ପ୍ରଦାୟ, ଆମ ସନାତନ ବୈଦିକ ଧର୍ମ ପରମ୍ପରାରେ ଅନେକ ସମ୍ପ୍ରଦାୟ ଅଛନ୍ତି। ନୂଆ ନୂଆ ସମ୍ପ୍ରଦାୟ ବିଭିନ୍ନ ସମୟରେ ସମୟର ଗତିକ୍ରମେ ସୃଷ୍ଟି ହୋଇଛନ୍ତି। ସେମାନଙ୍କ ଯେଉଁ ସମ୍ପ୍ରଦାୟ, ସେମାନେ ଆଦି ଶଙ୍କରଙ୍କଠୁ ନେଇ ରାମାନୁଜାଚାର୍ଯ୍ୟ ହୁଅନ୍ତୁ ବା ମାଧବାଚାର୍ଯ୍ୟ ହୁଅନ୍ତୁ ବା ନିମ୍ବାର୍କାଚାର୍ଯ୍ୟ ହୁଅନ୍ତୁ ବା ବଲ୍ଲଭାଚାର୍ଯ୍ୟ ହୁଅନ୍ତୁ ବା ନାନକ ହୁଅନ୍ତୁ ବା କବୀର ହୁଅନ୍ତୁ ବା ପାଶ୍ଚାତ୍ୟ ଜଗତରୁ ଆସିଥିବା ପରିଭ୍ରମଣକାରୀ ହୁଅନ୍ତୁ କିମ୍ବା ଇସଲାମିକ କଣ୍ଟ୍ରିରୁ ଆସିଥିବା ପରିବ୍ରାଜକମାନେ ହୁଅନ୍ତୁ, ସେମାନେ ଜଗନ୍ନାଥଙ୍କୁ ଯେମିତି ଦେଖିଲେ, ସେମାନେ ତ ଯେଉଁମାନେ ମନ୍ଦିର ଭିତରେ ପ୍ରବେଶ କରିବାର ଅନୁମତି ନଥିଲା ସେମାନେ ଯାଉନଥିଲେ, ରଥ ସମୟରେ କେବଳ ଦେଖୁଥିଲେ। ଆଉ ଯେଉଁମାନେ ମନ୍ଦିର ଭିତରେ ଅନୁମତି ଥିଲା ସେମାନେ ନିଜ ଇଷ୍ଟଙ୍କୁ ଜଗନ୍ନାଥଙ୍କ ଦେହରେ ଦେଖୁଥିଲେ। ଯିଏ ଗୌଡ଼ୀୟ ଥିଲେ, ଯେ କୃଷ୍ଣଙ୍କର ଅନୁଯାୟୀ ଥିଲେ, ସେ ଜଗନ୍ନାଥଙ୍କୁ କୃଷ୍ଣ ରୂପେ ଦେଖୁଥିଲେ। ଯିଏ ରାମଙ୍କର ଭକ୍ତ ଥିଲେ ସେ ଜଗନ୍ନାଥଙ୍କୁ ରାମ ରୂପେ ଦେଖୁଥିଲେ। ତେଣୁ ସବୁ ଧର୍ମର ସମନ୍ୱୟ ହେଉଛନ୍ତି ଜଗନ୍ନାଥ।
ଗଣପତ୍ୟ।
ଗଣପତି ଭଟ୍ଟ ହେଉଛନ୍ତି ଗଣେଶଙ୍କର, ଗଣପତିଙ୍କର ଜଣେ ଅନନ୍ୟ ଭକ୍ତ। ସିଏ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ସେ ଭାବୁଥିଲେ ଜଗନ୍ନାଥଙ୍କୁ, ତାଙ୍କ ଇଷ୍ଟଙ୍କୁ ଜଗନ୍ନାଥଙ୍କ ଦେହରେ ଦେଖିବା ପାଇଁକା। କିନ୍ତୁ ଦୁର୍ଭାଗ୍ୟବଶତଃ ସେ ସମୟରେ ସିଏ ଜଗନ୍ନାଥଙ୍କୁ ହିଁ ଦେଖିଲେ, ଦାରୁ ବ୍ରହ୍ମଙ୍କୁ ହିଁ ଦେଖିଲେ ଏବଂ ସ୍ନାନ ବେଦୀରେ ହିଁ ଦେଖିଲେ। ଯାହା ଲୋକ କଥା ଅଛି, ତାଙ୍କ ମନ ଖରାପ ହେଇଗଲା ଏବଂ ସେ ସେଠୁ ପ୍ରତ୍ୟାବର୍ତ୍ତନ କଲେ ମନ ଦୁଃଖରେ। ପରବର୍ତ୍ତୀ ସମୟରେ ତାଙ୍କୁ ଜଣେ ସୂଚନା ଦେଲା ଯେ ଆପଣ ଯାଆନ୍ତୁ ଦେଖନ୍ତୁ, ଯାହାକୁ ଫେରିକି ଆସିଲେ ଆପଣ ଯାଇ ଦେଖନ୍ତୁ କ'ଣ ସେ ଅଛନ୍ତି। ସେଠୁ ଫେରିକି ଆସିଲା ବେଳକୁ ଦେଖୁଛନ୍ତି ତାଙ୍କର ଯିଏ ଇଷ୍ଟ, ଗଣପତ୍ୟ ପରମ୍ପରାରେ ତାଙ୍କର ଯିଏ ଇଷ୍ଟ ଗଣେଶ, ଠିକ୍ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗଣେଶ ଭଳିଆ ଦେଖାଯାଉଛନ୍ତି, ଧଳା ଗଣେଶ, କଳା ଗଣେଶ ଭଳିଆ ଦେଖାଯାଉଛନ୍ତି। ଏବଂ ସେଇ ଦିନଠୁ ଗଣପତି ଭଟ୍ଟଙ୍କର ସେଇ ଭକ୍ତିକୁ କମେମୋରେଟ୍ କରିବା ପାଇଁକା ମନ୍ଦିରରେ ଆଜି ପର୍ଯ୍ୟନ୍ତ ସ୍ନାନ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କର ଗଜାନନ ବେଶ ହେଇ ଆସୁଅଛି।
ସାର୍, ଶେଷ କଥା ଖାଲି ପଚାରିବି, ଏ ସ୍ନାନ ଯାତ୍ରା କ'ଣ ସନ୍ଦେଶ ପ୍ରକୃତରେ ଦେଉଛି ସାରା ବିଶ୍ୱକୁ, ଜଗନ୍ନାଥ ପ୍ରେମୀଙ୍କୁ?
ଦେଖନ୍ତୁ, ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ସମନ୍ୱୟ। ସେଥିରେ ଜଗନ୍ନାଥଙ୍କ ପାଖରେ ଛୋଟ ବଡ଼ର ବାଛ ବିଚାର ନାହିଁ। ତେଣୁ ଜଗନ୍ନାଥ ଏଇ ଯେଉଁ ସ୍ନାନ ଯାତ୍ରା ମାନବୀୟ ଲୀଳା। ଜଗନ୍ନାଥ ଏଠି, ମୁଁ ପୂର୍ବରୁ ମଧ୍ୟ ଆପଣମାନେ ଜାଣିଛନ୍ତି, ଜଗନ୍ନାଥ ଏଠି ମାନବୀୟ ଲୀଳା କରନ୍ତି। ଯେମିତି ମଣିଷ ରୋଗାକ୍ରାନ୍ତ ହୁଏ ଅଧିକ ସ୍ନାନ କଲେ, ଜଗନ୍ନାଥଙ୍କର ମଧ୍ୟ ସେହିପରି ସ୍ନାନ ପୂର୍ଣ୍ଣିମା ଦିନ ଅଧିକ ସ୍ନାନ କରିଥିବା ଯୋଗୁଁ ତାଙ୍କ ଶରୀର ଅସୁସ୍ଥ ହୋଇଯାଏ, ସେ କାହାକୁ ଦର୍ଶନ ଦିଅନ୍ତି ନାହିଁ। ଆମେ ଯେମିତି ସାଧାରଣ ଲୋକ ଅସୁସ୍ଥ ହେଲା ପରେ ଆମେ ପ୍ରାୟତଃ ଭିଜିଟର୍ସମାନଙ୍କୁ ଘରକୁ ଆସିବା ଆମକୁ ଭଲ ଲାଗେନି, ଜଗନ୍ନାଥ ମଧ୍ୟ ସେଇଭଳିଆ ଜଣେ ଅସୁସ୍ଥ ଲୋକ ଯେପରି ଖାଦ୍ୟ ଗ୍ରହଣ କରେ, ତାର ଦିନଚର୍ଯ୍ୟା ଯେପରି, ଜଗନ୍ନାଥଙ୍କର ସେ ସମୟରେ ଅନବସର ସମୟରେ ତାଙ୍କ ଦିନଚର୍ଯ୍ୟା, ତାଙ୍କର ପୂଜା, ତାଙ୍କର ପୂଜା ପରମ୍ପରାର ବିଧି ସମସ୍ତ ସେଇ ପ୍ରକାର କରାଯାଇଥାଏ। ଶୁକ୍ଳ ବସ୍ତ୍ର ହିଁ ପରିଧାନ କରନ୍ତି, ଶୁକ୍ଳ ଫୁଲ ହିଁ ପରିଧାନ କରନ୍ତି, ତୁଳସୀ ବ୍ୟବହାର କରାଯାଏ ନାହିଁ, କୌଣସି ମନ୍ତ୍ରତନ୍ତ୍ରର ବ୍ୟବହାର କରା ନଯାଇକିନା ଭାବର ପୂଜା କରାଯାଏ, ଘଣ୍ଟିର ବ୍ୟବହାର କରାଯାଏ ନାହିଁ। ଆଉ ଜଗନ୍ନାଥଙ୍କ ପାଖରେ ପ୍ରଦୀପ କେବଳ ଜଳୁଥାଏ, ଲାଇଟ୍ ଇତ୍ୟାଦି ଜଳେ ନାହିଁ। କୋଳାହଳ ଏବଂ ଯେଉଁ ଭଜନ ସଂକୀର୍ତ୍ତନ, ଝାଞ୍ଜ ଏସବୁ ବାଜେ ନାହିଁ, ଯେହେତୁ ଅସୁସ୍ଥ ଅଛନ୍ତି।
ଚମତ୍କାର ମହାପ୍ରଭୁଙ୍କର ଏ ସ୍ନାନ ଯାତ୍ରାର କଥା ଦର୍ଶକ ବନ୍ଧୁ ଆପଣ ଶୁଣୁଥିଲେ ବରିଷ୍ଠ ଦଇତାପତି ଦୁର୍ଗାଦାସ ମହାପାତ୍ରଙ୍କ ନିକଟରୁ। ଗଣପତି ଭଟ୍ଟ ଗଣପତ୍ୟଙ୍କ ଦୃଷ୍ଟିରେ କେମିତି ଜଗନ୍ନାଥ ଆଉ ଜଗନ୍ନାଥ କେମିତି ଗଣପତି ଭାବରେ ଦର୍ଶନ ଦେଇଥିଲେ ଗଣପତି ଭଟ୍ଟଙ୍କୁ। ରାଗିକି ପଳାଉଥିଲେ ଅଭିମାନରେ, କିନ୍ତୁ ମହାପ୍ରଭୁ ସମସ୍ତଙ୍କର ଅଭିମାନକୁ ରକ୍ଷା କରନ୍ତି ଆଉ ତାଙ୍କୁ ମାନ ଦିଅନ୍ତି, ଭକ୍ତଙ୍କୁ ବି ମାନ ଦିଅନ୍ତି। ସେମିତି ଗଣପତି ଭଟ୍ଟଙ୍କୁ ମଧ୍ୟ ମାନ ଦେଇଥିଲେ। ଜୟ ଜଗନ୍ନାଥ।
ନା ତାପରେ ମହାପ୍ରଭୁଙ୍କ ନିକଟରେ ଦିବ୍ୟାତି ଦିବ୍ୟ ଅତୀବ ଭବ୍ୟ ସୁନ୍ଦର କ୍ରମ ଅନୁଷ୍ଠିତ ହୁଅନ୍ତି ଘଣ୍ଟ ଛତା ସକାଳ ଧୂପ। ଏହି ଦିନ ଗୋଟେ ସ୍ୱତନ୍ତ୍ର କଥା ଦେଖିବାକୁ ମିଳେ ଦର୍ଶକ ବନ୍ଧୁ, ଯେଉଁମାନେ ମହାପ୍ରଭୁଙ୍କର ସୁପକାର ସେବକ ରହିଛନ୍ତି, ସୁପକାର ବଂଶୀୟ ଯଦି କୌଣସି ପିଲାଙ୍କର ବ୍ରତଘର ସଂସ୍କାର ହେଇଯାଇଥିବ, ଯଦି ସେ ଏଇ ଦିନ କେବଳ ଛେକକୁ ସ୍ପର୍ଶ କରିଦେବ, ମହାପ୍ରଭୁଙ୍କ ନିକଟକୁ ଭୋଗ ଆଣିବାରେ ସହାୟତା ପ୍ରଦାନ କରିବ, ସେ ସେଇଦିନଠାରୁ ମହାପ୍ରଭୁଙ୍କ ସେବକ ହେଇଯାଆନ୍ତି। ଏବଂ ସ୍ନାନ ମଣ୍ଡପରେ 16 ଗୋଟି ସ୍ତମ୍ଭ ଥାଆନ୍ତି। ଯଦି କୌଣସି ପ୍ରତିହାରୀ ବଂଶଜ ପିଲାଙ୍କର ବ୍ରତଘର ସଂସ୍କାର ପରେ ସେଦିନ ଗୋଟିଏ ଖମ୍ବକୁ ଜଗିଦେବେ ବାଡ଼ି ଧରିକିରି, ଗୌରୀ ବେତ ଧରିକିରି, ସେ ମଧ୍ୟ ମହାପ୍ରଭୁଙ୍କର ଅଷାଢ଼ି ବନ୍ଧା ପ୍ରତିହାରୀ ଭାବରେ ସେବା ନିଯୁକ୍ତ ହେଇଯାଆନ୍ତି। ଇଏ ଦୁଇଟି କ୍ରମ ଦେଖିବାକୁ ମିଳେ। ଏବଂ ଏକାବେଳେ ମହାପ୍ରଭୁଙ୍କର ଚତୁଃପାର୍ଶ୍ୱରେ ଗୋଟିଏ ମାତ୍ର ଧୂପ, ଘଣ୍ଟ ଛତା ସକାଳ ଧୂପ ନୀତି ଅନୁଷ୍ଠିତ ହୋଇଥାଏ। ପଟୁଆର ସହିତ ପୂଜାପଣ୍ଡା ସାମନ୍ତ ସେବକ ମଣୋହି କରନ୍ତି। ମଣୋହି ହେବା ମାତ୍ରକେ ଶ୍ରୀଅଙ୍ଗରେ କମ୍ପ ଆସିଯାଏ। ନା କାହିଁ ନା ଯେଉଁ କୂପ ଗୋଟିଏ ବର୍ଷ କାଳ ନିରୋଧନ ହେଇକି ଥିଲେ, ସେ କୂଅର ପ୍ରଥମ ଜଳରେ ଜଗନ୍ନାଥ ମହାପ୍ରଭୁ ସ୍ନାନ କରୁଛନ୍ତି, ଜ୍ୱର ଆସିବନି ପ୍ରଥମ। ଏବଂ ଦ୍ୱିତୀୟ କଥା ହେଉଛନ୍ତି ମହାପ୍ରଭୁଙ୍କର ସନ୍ଧ୍ୟା 5ଟା ସୁଦ୍ଧା 5 ଥର ଭୋଜନ ସମ୍ପାଦିତ ହେଇଥାନ୍ତି, କିନ୍ତୁ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମା ଦିନ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ କିଛି ଖାଇନଥାନ୍ତି, ଖାଲି ପେଟରେ ଥାନ୍ତି। ମଣିଷ ଲୀଳା ତ, ସେଥିପାଇଁ ଜ୍ୱରାତୁର ହେଇଯାଆନ୍ତି। ଶ୍ରୀଅଙ୍ଗରେ କମ୍ପ ଆସିବା ଆରମ୍ଭ ହୁଏ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାପ୍ରଭୁଙ୍କର ଅଣସର ମଣ୍ଡପକୁ ଯାତ୍ରା ଆରମ୍ଭ ହୋଇଥାଏ ମଧ୍ୟରାତ୍ରରେ, ଯେତେବେଳେ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ସ୍ନାନ ମଣ୍ଡପ ନୀତି ସମାହିତ ହୁଅନ୍ତି, ସ୍ନାନ ମଣ୍ଡପ ନୀତି ବଢ଼ିଥାନ୍ତି। ପ୍ରଥମେ ମଦନମୋହନ ଦକ୍ଷିଣୀ ଘରକୁ ଯାତ୍ରା କରୁଥିଲା ବେଳେ ସ୍ୱୟଂ ସୁଦର୍ଶନଙ୍କର ପହଣ୍ଡି ବିଜେ ଆରମ୍ଭ ହୁଏ ଅଣସର ମଣ୍ଡପକୁ, ଏବଂ ତାପରେ ବଡ଼ ଠାକୁର, ମଝିରେ ସୁଭଦ୍ରା, ଅନ୍ତିମରେ ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ଅନବସର ଗୃହରେ ଅବସ୍ଥାନ କରନ୍ତି। ଏଠି ଦଇତାଙ୍କ ଅବସର ନଥାଏ ଆଉ ଭକ୍ତଙ୍କୁ ଦର୍ଶନର ଅବସର ମିଳେନି ବୋଲି ଅନବସର ଅଣସର ନାମରେ ନାମିତ। ଧୀରମନ୍ଥର ଗତିରେ ମହାପ୍ରଭୁ ଯାଇ ଅଣସର ମଣ୍ଡପରେ ଅବସ୍ଥାନ କରନ୍ତି। ମାର୍ଗରେ ଯିବାବେଳେ ଦୁଇଥର ବନ୍ଦାପନା ହୁଏ। ସୁଆସାରୀ ଦେଉଳ ନିକଟରେ ବିଭୀଷଣ ବନ୍ଦାପନା ହୁଅନ୍ତି ପତି ମହାପାତ୍ରଙ୍କ ଦ୍ୱାରା ଦକ୍ଷିଣାଭିମୁଖ ଜଗନ୍ନାଥ ମହାପ୍ରଭୁଙ୍କର। ଏବଂ ଯେତେବେଳେ ଚତୁର୍ଦ୍ଧା ସ୍ୱରୂପ ଆସି ପହଞ୍ଚନ୍ତି ଗରୁଡ଼ଙ୍କ ନିକଟରେ ଦକ୍ଷିଣାଭିମୁଖ ହୋଇଥିବା ସ୍ଥଳେ ଗରୁଡ଼ ବନ୍ଦାପନା ହୁଅନ୍ତି। ଘଷା ବିଡ଼ିଆ ମଣୋଇ ହେଇ ଧୀରମନ୍ଥର ଗତିରେ ମହାପ୍ରଭୁ ଯାଇ ପ୍ରବେଶ କରନ୍ତି ଅଣସର ଘରେ ଏବଂ ତାପରେ ଶୁଭାରମ୍ଭ ହୁଏ ମହାପ୍ରଭୁଙ୍କର ଜ୍ୱର ଚିକିତ୍ସା। ଧୀରେ ଧୀରେ ଶାନ୍ତି ସୁସ୍ଥ ହୁଅନ୍ତି ଏବଂ 15 ଦିନ କାଳ ମହାପ୍ରଭୁଙ୍କର ଦର୍ଶନ ନ ପାଇ ପଟ୍ଟବ୍ରହ୍ମ ପଟ୍ଟିଚିତ୍ରଙ୍କୁ ଦେଖିକିରି ଭକ୍ତମାନେ ନିଜର ମନକୁ ମେଣ୍ଟେଇଥାନ୍ତି ଆଉ ପ୍ରାର୍ଥନା କରୁଥାନ୍ତି, କେତେବେଳେ ଆପଣ ଅଣସର ତାଟି ଫିଟେଇ ଆସିବେ ମହାପ୍ରଭୁ, ଅଣସର ତାଟି ଫିଟେଇ ଆସିବେ, ପାଇଲେ ନୂଆ ଯୌବନ, ଆଖିଏ ଲୁହରେ ଓଦା କରିଦେବି ତୋହରି କଳା ବଦନ। ମଣିମା ସଅଳ ସୁସ୍ଥ ହେଇଯାଆନ୍ତୁ, ଆପଣଙ୍କୁ ନ ଦେଖିକିରି ଭକ୍ତର ମନ ଆଉ ସନ୍ତୋଷ ଲାଭ କରୁନି। ମହାପ୍ରଭୁଙ୍କର ସୁସ୍ଥତାକୁ ଅପେକ୍ଷା କରି ଭକ୍ତ ଗରୁଡ଼ ଖୁମ୍ବ ପାଖରେ ସେମିତି ଚାହିଁଥାଏ, ପ୍ରତୀକ୍ଷା କରିଥାଏ କେତେବେଳେ ନାଥ ଆସିବେ। ପରବର୍ତ୍ତୀ ପର୍ଯ୍ୟାୟରେ ଶୁଭାରମ୍ଭ ହେବ ମହାପ୍ରଭୁଙ୍କର ଦିବ୍ୟ ରଥଯାତ୍ରା। ସେ ସମ୍ପର୍କିତ ବାଣୀକୁ ଶ୍ରବଣ କରିବା ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ମଣିମା ମହାପ୍ରଭୁଙ୍କୁ ମନ ଭରି ଭଲ ପାଉଥାନ୍ତୁ, ତାଙ୍କ ଛଡ଼ା ଆଉ କାହାର ଶରଣାଗତ ହୁଅନ୍ତୁ ନାହିଁ। ଜୟ ଜଗନ୍ନାଥ।
बहुत मज़ा, बहुत ही आनंद आया आज दर्शन करके जगन्नाथ जी के। बहुत ही मज़ा आ गया एकदम। जय जगन्नाथ, जय जय श्री राधे।
जय जय श्री राधे, महाराज की जय।
हम ब्रजमंडल से आए हुए हैं यहाँ पे और बहुत ही आनंद आया।
हम ब्रजधाम वृंदावन की नगरी से आए हैं, श्री कृष्ण की नगरी से, और यहाँ पर जगन्नाथ धाम जी के दर्शन करके बहुत ही आनंद आया, बहुत ही परम आनंद आया है। बहुत ही अच्छे दर्शन हुए। भीड़ तो बहुत है, लेकिन भीड़ में आनंद ही अलग आता है। बोलिए जय जगन्नाथ महाप्रभु की जय, जय जगन्नाथ।
पहली बार दर्शन हुए और मैं बहुत अच्छा लगा है। मुझे ऐसा लग रहा है कि मुझे दर्शन को फिर भी बुलवा में जगन्नाथ बाबा। भगवान जी को ये मांगती हूँ, जो भी मुँह पे गलती बनी मेरे परिवार सहित मेरे पति सहित मुझे क्षमा करें, और जो भी भगवान चाहती हूँ मैं भगवान के चरणों में हर समय मेरा ध्यान रहे।